ଅନ୍ୟମାନଙ୍କ ପାଇଁ ଉଦାହରଣ କୃଷ୍ଣ କୁମାରୀ ନାୟକ। ଘର ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗାଁରେ। ଗରିବ ମହିଳାଙ୍କୁ ଏକତ୍ରିତ କରି 2001ରେ ଗଠନ କଲେ ଜୟଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟ ଆରମ୍ଭ କଲେ, ଅନ୍ୟମାନଙ୍କୁ ପ୍ରେରଣା ଦେଲେ। ପର୍ଯ୍ୟାୟକ୍ରମେ ଗ୍ରୁପ୍ ତରଫରୁ ସରକାରୀ ଡିଲର ହୋଇ କିରୋସିନ ବଣ୍ଟନ କଲେ। ବଙ୍ଗୋମୁଣ୍ଡା ବ୍ଲକର ସମସ୍ତ ସ୍କୁଲରେ ଅଣ୍ଡା ବଣ୍ଟନ ସହ ମଧ୍ୟାହ୍ନ ଭୋଜନ ଗ୍ରୁପ୍ ହାତକୁ ନେଲେ। ମିଶନ ଶକ୍ତି ବ୍ଲକ ମହାସଂଘର ସଭାନେତ୍ରୀ ଭାବେ ନିର୍ବାଚିତ ହୋଇ ଦାୟିତ୍ୱ ବହନ କଲେ। ବଲାଙ୍ଗୀର ଜିଲ୍ଲା ଯୋଗାଣ ଓ ବିପଣନ ସଂସ୍ଥାରେ ଜଡ଼ିତ ହୋଇ ମସଲା ଓ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିର ତାଲିମ ମଧ୍ୟ ନେଇଛନ୍ତି।
ଆମେ 10 ଜଣ ମିଶିକରି ବନାସୁଁ। ଆରୁ ମସଲା ହଉଛେ ମିକ୍ସ ମସଲା ଆରୁ ମିଟ୍ ମସଲା, ଲଙ୍କା ପାଉଡ଼ର ଆରୁ ଇଏ ହଳଦୀ ପାଉଡ଼ର, ସୁରଷୋ, ଜିରା, ଧନିଆ, ମୁଗ ଦାଲ, କୁଲୁଥ ଦାଲ ସବୁ ବନାସୁଁ। ଆରୁ ଆମେ ବାହାରକେ ଯାଏସୁଁ, ଦିଲ୍ଲୀ, କେରଳ, ରାଞ୍ଚି, କୋଲକାତା ସବୁ ବାହାରେ ବୁଲିକରି ବିକି କରି ଆସୁଁ। ଲକଡାଉନ୍ ଲାଗି ବନ୍ଦ ହେଇଯାଇଛେ ବୋଇଲେ ଇତାକେ ଆମକେ ଯଦି କିଛି ସହଯୋଗ ମିଲବା ସରକାରରୁ, ତାହେଲେ ଆଗକେ ବଢ଼ି ପାରମୁ।
ମିର୍ଚା ମସଲା ଯେହିଁ ତେହିଁ ଛୋଟ ଛୋଟ ବିଜନେସ୍, ଲିଆ ଲଡ଼ୁ ଯେହିଁ ତେହିଁ କରିକିନା ବିକନୁ। ଇହାଛନ୍ ତ ସବୁ ଅସୁବିଧା ତି ଚଲୁଛୁ ଆଜ୍ଞା, ଲକଡାଉନ୍ ଲାଗି ଘରେ ବସିଛୁଁ ଆଜ୍ଞା। ମାନେ ଯଦି କିଛି ସୁବିଧା କରବେ, ଆଗକେ ବଢ଼ାବେ ବେଲେ କେନା ଧନ୍ଦା କର୍ମୁ ଚଲମୁ, ସେ ଚିନ୍ତା ତି ପଡ଼ିଛୁ ଆମେ।
ସିନ୍ଧେକେଲା ଗାଁରେ 3 ଲକ୍ଷ ଟଙ୍କା ବିନିମୟରେ ଜୟଦୁର୍ଗା ମସଲା ମିଲ୍ ସ୍ଥାପନ କଲେ। 11 ବର୍ଷ ଧରି ଏ ମିଲ୍ରୁ ମସଲା ଉତ୍ପାଦନ କରୁଛନ୍ତି। ଗ୍ରୁପର ସମସ୍ତ ମହିଳାଙ୍କୁ ରୋଜଗାରକ୍ଷମ କରାଇବା ସହ ସ୍ୱାବଲମ୍ବୀ କରିଛନ୍ତି। ରାଜ୍ୟ ଜାତୀୟ ସ୍ତରରେ ଏ ଗ୍ରୁପ ବାର୍ଷିକ 30ରୁ 40 ପଲ୍ଲିଶ୍ରୀ ମେଳାରେ ଯୋଗ ଦେଉଥିଲେ। ହେଲେ ଏବେ କରୋନା ଯୋଗୁଁ ବ୍ୟବସାୟ ବନ୍ଦ, ମସଲା ବିକ୍ରି ହେଉନି, କ୍ଷତି ସହିବାକୁ ପଡୁଛି। ମସଲା ତଥା ଅନ୍ୟ ସାମଗ୍ରୀକୁ କିପରି ବିକ୍ରି କରାଯିବ, ସେ ଉପରେ ବ୍ୟବସ୍ଥା କରାଯିବ ବୋଲି ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି।
ସବୁ ମସଲା ଆଇଟମ୍, ବଡ଼ି, ପାପଡ଼, ଯେତେ ଆଇଟମ୍ ସବୁ ସେଲ୍ କରୁଛନ୍। ତାଙ୍କର ପଲ୍ଲିଶ୍ରୀ ମେଲା ମାନେ ଯେତେ ହେଉଛି ଅଲ୍ ଡିଷ୍ଟ୍ରିକ୍ଟରେ, ସବୁଥିରେ ସେମାନେ ଯୋଗଦାନ କରୁଛନ୍ ଯାଇକି। ଆଉ ସେଥିରୁ ଯାଇକରି ବି ସମ୍ମାନିତ କରି ଆସିଛନ୍ ସବୁ ଟୁକୁନି ସାହୁ ଆମର ମ୍ୟାଡ଼ାମ୍, ଆମର୍ ଓରମାସ DRDA officer ଠାନୁ। ଆଉ ଏବେ ଟିକେ ଲକଡାଉନ୍ ହେବାରୁ ସେମାନଙ୍କର ସବୁ ତାଙ୍କର ମିଲ୍ ମାନେ ଫେର୍ ଇହାଦେ ସବୁ ବନ୍ଦ ପଡ଼ିଯାଇଛେ।
ସେମାନେ ଆକ୍ଚୁଆଲି ଆମର ବ୍ଲକର ଗୋଟେ ବେଷ୍ଟ SHG group, ଆଉ ତାଙ୍କର ପ୍ରଡ଼କ୍ଟ ଗୁଡ଼ାକ ବି ବାହାରକୁ ଯାଉଛି ଏବଂ ଓରମାସ ଦ୍ୱାରା ବି ସେମାନଙ୍କର ପ୍ରଡ଼କ୍ଟ ଗୁଡ଼ାକ ବିଭିନ୍ନ ପ୍ରଦର୍ଶନୀକୁ ବି ଯାଉଛି। ଏବଂ ଆମେ OLM ତରଫରୁ ବି ତାଙ୍କୁ ଆଉ ଟିକେ ଫାଇନାନ୍ସିଆଲି ଆଉ ଟିକେ ସପୋର୍ଟ ଦେବା ପାଇଁ ଆମେ ପ୍ଲାନ୍ କରୁଛୁ।
ଆଗକୁ ଏକ ବଡ଼ ମସଲା ତିଆରି କାରଖାନା କରିବା ଯୋଜନା ରଖିଛନ୍ତି କୃଷ୍ଣ କୁମାରୀ। ଭିତ୍ତିଭୂମି, ପାଣ୍ଠି ଓ ପ୍ରଶାସନିକ ସହଯୋଗ ମିଳିଲେ ଗରିବ ମହିଳାଙ୍କୁ କାମ ଯୋଗାଇ ପାରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।